Hello viewers, welcome to Physics 180. ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମ ଆଜିର ଟପିକ୍ ହେଲା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ବା ଇଲେକ୍ଟ୍ରୋଷ୍ଟାଟିକ୍ର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ସେ ଲଙ୍ଗ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଦେଇଦେଇଛି। ଆଜି ଆମେ ସେକେଣ୍ଡ ପାର୍ଟ ଲଙ୍ଗ କୋଶ୍ଚିନ୍ର ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ର ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା। ତ ଆମର ଲଙ୍ଗ କୋଶ୍ଚିନ୍ରେ ବୋର୍ସ ଥିଓରି ଯେଉଁଥିରେ କି ଆମେ ପଷ୍ଟୁଲେଟ୍ସ ଲେଖିବା, ବୋର୍ସ ପଷ୍ଟୁଲେଟ୍ସ, ଆଉ ମେ ବି ତାର ଏନର୍ଜିର ପଚାରି ପାରିଥିବ ଏକ୍ସପ୍ରେସନ୍, ଏନର୍ଜି ହଉ କି ଭେଲୋସିଟି ହଉ କି ରାଡ଼ିୟସ୍ ହଉ, ୟାର ଏକ୍ସପ୍ରେସନ୍ ୟା ସହିତ ଆଟାଚ୍ ହେଇକି ପଡ଼ିଥାଏ। ତ ଏଇଟା ଏଥରକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲିଷ୍ଟରେ ରହିଛି। ଏଇଟା କମ୍ପଲସରି ଆପଣ ଦେଖିବେ କୋଶ୍ଚିନ୍ ଓଲ୍ଡ ବୋର୍ସ ଥିଓରି ତ କମ୍ପଲସରି ଆସିଥିବ। ନେକ୍ସଟ ଆମର ଅଛି Young's double slit experiment. Young's double slit experiment ୟା ସହିତ ଫ୍ରିଞ୍ଜ ୱିଡ୍ଥ ବି ପଡ଼ିଥିବ। ଫ୍ରିଞ୍ଜ ୱିଡ୍ଥ ବି ୟା ସହିତ ଆଟାଚ୍ ହେଇକି ଆସିଥିବ। ଇଏ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଥରକ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହିଁ ଆପଣଙ୍କୁ କହୁଛୁ। ଏଟାକୁ ଆପଣ କେବେ ବି ଛାଡ଼ିକି ଯିବେ ନାହିଁ, ଏଇଟା କମ୍ପଲସରି ଏକ୍ଜାମ୍ ପାଇଁକା ପଢ଼ିକି ଯିବେ। ନେକ୍ସଟ ଆମର ଆସୁଛି full wave rectifier and efficiency. ଆଉ ତାର ଏଫିସିଏନ୍ସିଟା ପୁରା କମ୍ପ୍ଲିଟ୍ କରିବା ଦରକାର ନାହିଁ, ବାସ୍ ଏଫିସିଏନ୍ସି ଆମେ ଜାଣିଛେ କ'ଣ। ଏଫିସିଏନ୍ସିଟା ଆମେ ଇଟାରେ ଡିନୋଟ୍ କରୁଛେ। ଇଟା ହେଲା DC output by AC input. ତ ଏତିକି ବାସ୍ ଲେଖିବାର ଅଛି। ଆଉ ୟାର ଯେତିକି ଭ୍ୟାଲୁ ସେତିକି ପରସେଣ୍ଟେଜ୍, 80.2% ଯେଉଁ ଆମର ଅଛି ବା 81% କେଉଁ କେଉଁ ବହିରେ ବି ଅଛି 81%, ଆମେ ତାକୁ ବାସ୍ ଏତିକି ହିଁ ଲେଖିବା। Efficiency, it is defined as the ratio between DC output to the AC input. ତ ଫୁଲ୍ ୱେଭ୍ ରେକ୍ଟିଫାୟର କମ୍ପ୍ଲିଟ୍ କରିକି ଏତିକି ଆପଣଙ୍କୁ କମ୍ପ୍ଲିଟ୍ ଲେଖିବାକୁ ପଡ଼ିବ। ନେକ୍ସଟ ଆମ ସେମିକଣ୍ଡକ୍ଟରର ଯେଉଁ ଅଛି CB mode and C mode transistor, both transistor ପଡ଼ିପାରେ, NPN ହଉ ଅର୍ PNP ହଉ, ବୋଥ୍ ଟ୍ରାଞ୍ଜିଷ୍ଟରର CB ଆଉ C mode, ଏଇଟା ବି ଇମ୍ପୋର୍ଟାଣ୍ଟ ଏଥରକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆମର ବାୟୋ ସାଭାର୍ଟସ ଲର, state Biot-Savart's law, state Biot-Savart's law and apply it to find the expression for magnetic field intensity or magnetic field due to a infinite long straight conductor. ଖାଲି ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ବି ଆସିପାରେ। ଯଦି ଇନଫାଇନାଇଟ୍ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଆସିବ, ଆମେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟରକୁ କମ୍ପ୍ଲିଟ୍ କରିସାରିଲା ପରେ ତାର ଯେଉଁ ଆଲଫା 2 ଆଉ ଆଲଫା 1, ତା ଦେହରେ ମାଇନସ୍ ପାଇ ବାଇ 2 ଆଉ ପ୍ଲସ୍ ପାଇ ବାଇ 2 ସେଇଟା ଇଣ୍ଟ୍ରୋଡ୍ୟୁସ୍ କରିବା। ତାମାନେ ଆମେ ପୁରା ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ଡେରିଭେସନ୍ କରିବା, ତାପରେ ଯେଉଁଟା ଆମର ରହିଛି ସ୍ପେଶାଲ କେସ୍ ସେଇଟା ଇନକ୍ଲୁଡ଼ କରିବା ଯଦି ଆମର ଇନଫାଇନାଇଟ୍ ଲଙ୍ଗ ଷ୍ଟ୍ରେଟ୍ ପଡ଼ିଲା। ଆଉ ଯଦି କେବଳ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର ପଡ଼ିଲା ତାହେଲେ ସ୍ପେଶାଲ କେସ୍ କରିବା ଦରକାର ନାହିଁ। ତ ଏତ ଯାକ ଆପଣ ମାନେ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ୟାର ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Thank you for watching our video. ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। Thank you again for watching our video.